ଉଠିଲି 7:30ଟାରେ, ପଳେଇଲି। ହଉ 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 ହଉ।
ବସ୍ ଏତେ ଗହଳି, I think ମାନେ କେଉଁଥିପାଇଁ ହେବ, ଖଣ୍ଡଗିରି ମେଳା ପାଇଁ, ନହେଲେ କେଉଁଥିପାଇଁ ତ ଜଣା ନାହିଁ, ବଟ୍ ହେଭି ଭିଡ଼, ଯେଉଁଟାକି ମାନେ ମୋତେ ଆଣ୍ଡ ଯେମିତି ଭିଡ଼ ହେଇଛି, ମୋତେ ଲାଗିଗଲା ଗୋଟେ ଷ୍ଟପେଜ୍ କ୍ଲିୟର୍ କରିବାକୁ। ଫାଇନାଲି ସାଇଲେଣ୍ଟରେ। ଓକେ, ମୋତେ ଏଇତ ଟାଇମ୍ ଲାଗିଗଲା ଆକ୍ଚୁଆଲି, ମାନେ ଗୋଟେ ଷ୍ଟପେଜ୍ ମୁଁ କ୍ଲିୟର୍ କରିବାକୁ ମୋତେ ଲାଗିଗଲା ପାଖାପାଖି 10 ମିନିଟ୍, 10 ମିନିଟ୍ 15, 10 ମିନିଟ୍ରୁ 15 ମିନିଟ୍। ଓକେ, ତ ତାପରେ ଯେହେତୁ ଆଜି ଖଣ୍ଡଗିରି ମେଳା ହେଉଛି ବୋଧେ ଖଣ୍ଡଗିରି, ତ ମୁଁ ସବୁ ମାନେ ଯେଉଁମାନେ ମୋ ବସ୍ରେ ସଫର କରୁଛନ୍ତି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ସେମାନେ ଯେଉଁ ଆମର ଖଣ୍ଡଗିରି ଯଦି ରହିବାକୁ ଚାହୁଁଛନ୍ତି, ସେମାନେ ରହିପାରିବେନି ଇଭିନିଂ ଟାଇମ୍ରେ। ସକାଳ ଟାଇମ୍ରେ ଆଭେଲେବଲ୍, ଇଭିନିଂ ଟାଇମ୍ରେ ନୁହେଁ। ଆଣ୍ଡ ସେଇଥିପାଇଁ ଏତେ ଲେଟ୍, ମାନେ ଏତେ ଭିଡ଼ ହେଇଛି, ଯେଉଁଟାକି 15 ମିନିଟ୍ ଏତେ ପ୍ରୋବ୍ଲେମ୍, ଏତେ ସଫର, ଏତେ ସଫର, ଟେନସନ୍। ତାପରେ ମୁଁ ବି ଯେଉଁଠିକି ଯାଉଛି, ଏ ରୁଟ୍ରେ ବେଶୀ ବି ଲୋକ ନାହାନ୍ତି। ମାନେ ଏଠି ଘର ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ଘର, ବଟ୍ ରୋଡ଼ରେ ମୁଁ ଦେଖିବାକୁ ଗଲେ ରୋଡ଼ରେ କେହି ବି ନାହାନ୍ତି। ମାନେ ଏଇଟା ହେଉଛି ସନ୍ଧ୍ୟା 7ଟା, ଭୁବନେଶ୍ୱର। ଛୋଟ ଛୁଆ ହେରିକା ଥିବା କଥା, ଛୋଟ ଛୁଆ। ସୁନ୍ଦର ସୁନ୍ଦର ଡେକୋରେଟ୍। ଯଦି କହିବାକୁ ଯିବି, ମାନେ ମୋ ଅଫିସଠୁ ଆମ ରୁମ୍ ହେଉଛି ମାତ୍ର 10 ମିନିଟ୍ର ବାଟ, ମାନେ 10 ମିନିଟ୍ର ବାଟ।
ତ ମୋତେ ଲାଗିଗଲା ଫାଇନାଲି 20 ମିନିଟ୍ ନାହିଁ, 30 ମିନିଟ୍, ତିନି ଡବଲ୍। ଭାବୁଥା କେଉଁ ଟାଇପ୍ର ଭିଡ଼। ଆଉ ରୋଡ଼ରେ ଆସିଲା ବେଳକୁ ଯଦି ଆପଣ କେହି ଆସୁଛନ୍ତି ମୋ ବସ୍ରେ, ତ ଦୟାକରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଉ ମୋତେ ଏସବୁ ଭିଡ଼ିଓ ପବ୍ଲିକ୍ ପ୍ଲେସ୍ରେ କରିବାକୁ ଏତେ ଭଲ ଲାଗେନି, କାହିଁକିନା ଯେହେତୁ ପବ୍ଲିକ୍ ଡୋମେନ୍ ଏରିଆ, ତ ସେଥିପାଇଁ। ତ ଫିର୍ ବି କରିଦେଲି। ଆଣ୍ଡ ବହୁତ ଛୋଟ ଛୋଟ ପିଲା ବି ଟ୍ୟୁସନ୍ କ୍ଲାସ୍ରୁ ଆସୁଛନ୍ତି। ଆଣ୍ଡ ବହୁତ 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 ହିଁ ଭିଡ଼। ଆଣ୍ଡ କେଉଁ ବସ୍ କେଉଁ ବସ୍ ସହିତ ବାଡ଼େଇ ହେଇଯିବ, ଆଜି ସକାଳୁ ମୁଁ ଭାବିଲି ବାଡ଼େଇ ହେଇଯିବ, ବଟ୍ ସେମିତି କିଛି ହେଲାନି ଭଗବାନଙ୍କ ଦୟା। ତ ମୋ ବସ୍ରେ ସଫର କରୁଥିଲେ ମୋ ମତରେ। ଆଉ ହଁ, ମୋର ସରସ୍ୱତୀ ପୂଜା ଯେଉଁ ହେଇଥିଲା, ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ସେ ଜିନିଷ ଏବେ ଭଙ୍ଗା ଚାଲିଛି, କାହିଁକିନା ଏବେର ସରିଗଲାଣି ସରସ୍ୱତୀ ପୂଜା। ଆଉ କାଲି ହିଁ ପ୍ରସେସନ୍ ହେଇଥିଲା, ଯେଉଁଥିକି ମୋ ଅଫିସ୍ ଟାଇମ୍ ହେଇଯାଇଥିଲା, ମୁଁ ଭିଡ଼ିଓ କରିପାରିନି। ତ ମୁଁ ଏବେ ଆମ ରୁମ୍ରେ। ବାଟର ସଫର ତ ବହୁତ ହିଁ ବହୁତ ହିଁ ମାନେ ଖତରନାକ ଥିଲା। ଯେଉଁମାନେ, ମୁଁ ବି କହୁଛି, ଯେଉଁମାନେ ମାନେ ଭୁବନେଶ୍ୱର ଆସୁଛନ୍ତି ଖଣ୍ଡଗିରି ମେଳା ଦେଖିବାକୁ, ସେମାନେ ବହୁତ ହି ସେଫ୍ଟିରେ ଆସନ୍ତୁ, କାହିଁକିନା ରୋଡ଼ ବହୁତ ଜାମ୍ ଆଉ ରିସ୍କ ତ ବହୁତ ଅଛି। ଆଣ୍ଡ ମୋ ସାଇଡ଼୍ରୁ ଫୁଲ୍ ସପୋର୍ଟ, ଏନ୍ଜୟ କରନ୍ତୁ। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି ଖଣ୍ଡଗିରି ମେଳା, କୁମ୍ଭ ମେଳା ଚାଲିଛି। ତ ଭଲ ଜିନିଷଟେ, ଯିଏ ଯେଉଁ ୱେରେ ନେଇପାରିଲା। ତ ମୁଁ ବି ସେଥିପାଇଁ ଭାବୁଛି କି ଯିବି ବୋଲି, ବଟ୍ ଇଚ୍ଛା ହୁଏନି, କାହିଁକିନା ଏନର୍ଜି ଲସ୍, ପଇସା ଲସ୍ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ସ, ଯେଉଁଟାକି ମୋର ଯିବାକୁ ଇଚ୍ଛା ନାହିଁ ବିଲକୁଲ। ଆଣ୍ଡ ଆପଣମାନେ ଯଦି ଯିବାକୁ ଟ୍ରାଏ କରୁଛନ୍ତି, ଦେଖିକି କେୟାରଫୁଲ୍। ତ ମୁଁ ବି ଯାଉଛି ଉପରକୁ, କାହିଁକିନା ରେଷ୍ଟ ନେବାର ଅଛି। ବହୁତ ହି ହେଭି, ମୋ ଧୈର୍ଯ୍ୟ ଉଡ଼ି ଯାଇଛି। ଆଉ ଯେତିକି ମୁଁ ମାନେ ଚାଲିଥିଲା, ମାନେ ଏନର୍ଜି ଥିଲା, ସେ ବସ୍ରେ ପଳେଇଲା। ସେ ବସ୍ ଏତେ ଭିଡ଼ ଆଉ ଏତେ ଝାଙ୍କିକି ନେଉଛି ନା, ବିଶ୍ୱାସ କରିହେବନି। ବହୁତ ହିଁ ଭିଡ଼ ଥିଲା, ବହୁତ ହିଁ ଲୋକ ବି ଥିଲେ, ବହୁତ ଜାଗା ଷ୍ଟପେଜ୍ ଯାକ ରହିଛି। ଓ ମାଇ ଗଡ଼୍! ତ ଯଦି ବି କେହି ପ୍ଲାନିଂ କରୁଛନ୍ତି ଖଣ୍ଡଗିରି ମେଳା ଆସିବାକୁ, ଅଲ୍ the best. ଦେଖିକି ଆସ, କେୟାରଫୁଲି ଆସ, ଭଲସେ ବୁଲ, ଭଲସେ ଏନ୍ଜୟ କର। ତ ମୁଁ ଚାଲିଲି। ମୁଁ ଗଲା ପରେ ଟିକେ ଚାହା କରି ପିଇବାର ଅଛି। ତ ଆଦତ ନୁହଁ, ବଟ୍ ଷ୍ଟ୍ରେସ୍ ରିଲାକ୍ସ ପାଇଁ ତ କରିବାକୁ ପଡ଼ୁଛି। ତ କିଛି ନାହିଁ, ଚାଲ କରିକି ପିଇବା, ଡ୍ରେସ୍ ଚେଞ୍ଜ କରିବା, କ'ଣ କାମ ଅଛି ଦେଖିବା, ନହେଲେ ଖାଇ ପିଇକି ଶୋଇପଡ଼ିବା। ତ ମୁଁ ତ ଏଇ ମେନ୍ କଥା ହିଁ କହିବାକୁ ଯାଉଥିଲି। ତ ଚାଲ ଚାହା କରିକି ପିଇକି ଖାଇକି ଶୋଇବା। ଓକେ। ଇନ୍ the room, ହଁ, ରୁମ୍। ଆକ୍ଚୁଆଲି ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ତ ସେଥିପାଇଁ ଟିକେ ଥୋଡ଼ା ବହୁତ ମାନେ ନିଜକୁ ଫ୍ରେଶ୍ କରିବାର ଅଛି, ତାପରେ ମାନେ ମାଇଣ୍ଡକୁ ରିଫ୍ରେଶ୍ କରିବାର ଅଛି, କାହିଁକିନା ଆକ୍ଚୁଆଲି ଏତିକି ଷ୍ଟ୍ରେସ୍ରେ ଆସିଲା ପରେ କାହାର ଧୈର୍ଯ୍ୟ ରୁହେ କି ନ ରୁହେ, ମୋର ତ ବିଲକୁଲ ରହୁନି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଯଦି ମୁଁ ଭିଡ଼ିଓ କଲ୍ରେ କଥା ହେଉଛି ତ ମୋତେ ଇଏ ଲାଗୁଛି, ମାନେ ଭିଡ଼ିଓ କଲ୍ରେ କଥା ହେଲେ ମୋତେ ଲାଗୁଛି କି ବହୁତ ଇଜି, ବଟ୍ ମୁଁ ଯେତେବେଳେ ଭିଡ଼ିଓ କରୁଛି ମୋତେ ଭିତରୁ ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି କି। ତ ଭିଡ଼ିଓ କରିବାଟା ମୁଁ ଜାଣିନି କ'ଣ ପାଇଁ, ବଟ୍ ଭିଡ଼ିଓ କଲେ କେମିତି ଗୋଟେ ଅକୱାର୍ଡ଼ ଲାଗୁଛି। ଆଣ୍ଡ ମୁଁ ଯଦି ଭିଡ଼ିଓ କଲ୍ରେ କଥା ହେଉଛି ତ ମୋତେ ଏଣ୍ଟରଟେନମେଣ୍ଟ ବାଲା ଲାଗୁଛି। ତ କ'ଣ ପାଇଁ ରିଜନ୍ ମୁଁ ଜାଣିନି। ତ ସେଥିପାଇଁ ମୁଁ ଆସିକି ତ ପହଞ୍ଚି ସାରିଛି। ତ ଟି କଫି ଯାହା ବି ଇଚ୍ଛା ହେଲା ପିଇକି ତାପରେ ମୁଁ ଭିଡ଼ିଓ କରୁଛି।
ନା, ସେମିତି କଣ ମେଡିସିନ ଫେଡିସିନ ସେ।
ଆଣ୍ଡ ମୋ କାମ ସବୁ ଶେଷ। ଆଣ୍ଡ ହଁ, ଆଉ ମୁଁ ଗୋଟେ ଜିନିଷ ଦେଖିବାକୁ ଆଣିଥିଲି। ୟା ପର ଭିଡ଼ିଓରେ ମୁଁ ଦେଖେଇବି, ରିସେଣ୍ଟ ଯାଇଥିଲି ପୁରୀ, ତ ମୁଁ ପୁରୀରୁ କ'ଣ ଆଣିଛି କି ମୋତେ ଗିଫ୍ଟ କି ପ୍ରେଜେଣ୍ଟ ହେଇଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଜଣେଇବି। ଆଣ୍ଡ ବହୁତ ଜଲ୍ଦି ସେ ଭିଡ଼ିଓ ଆଣିବି କି କ'ଣ ମୁଁ ଏମିତି ଆଣିଛି, ପୁରୀରୁ କ'ଣ ଆଣିଛି।
ଓକେ, ତ let's is surprise, but ମାନେ ସରପ୍ରାଇଜ୍ ନୁହଁ, ବଟ୍ ସମସ୍ତେ ସରପ୍ରାଇଜ୍ ହେଇଯିବେ। ଆଉ ସେଇଟା ଦେଖିଲେ ମୁଁ ଭାବେ କି ଯାହା ମନରେ କିଛି ଦୁଃଖ ଥିବ, ଯାହା ମନରେ କିଛି କଷ୍ଟ ଥିବ, କାହା ମନରେ କିଛି ଅଫସୋସ ଥିବ, ମୋତେ ଲାଗେ ଫୁଲଫିଲ୍ ହେଇଯାଏ ଆଣ୍ଡ ପୁରା ବିନ୍ଦାସ। ମୋତେ ଲାଗେ କି ସେଇଟା ମାନେ ପ୍ରାଇସଲେସ୍, ଯେଉଁଟାକି ମାନେ ନା କିଛି ତା ଆଗକୁ ଆମେ ଯାଇପାରୁ, ନା ତା ପଛକୁ କିଛି ଯାଇପାରୁ, ନା ଫ୍ୟୁଚରରେ ତା ବିନା ପରମିସନ୍ରେ କିଛି ହେଇପାରେ। ତ ମୁଁ ସେ ତାଙ୍କୁ ବହୁତ ଜଲ୍ଦି ଦେଖିବାକୁ ଯାଉଛି। ମୁଁ କ'ଣ ଆଣିଛି, କ'ଣ, this is expected, ମାନେ ଏକ୍ସପେକ୍ଟେଡ଼ କିଛି ବାଲା ନା କିଛି, ମାନେ ନିଜେ ମାନେ ତ ୱାର୍ଡ଼ଲେସ୍। ତ ସେଟା କ'ଣ, ଯେଉଁଟାକି ମୁଁ ୱାର୍ଡ଼ରେ କହିପାରିବିନି, ମୁଁ ଡାଇରେକ୍ଟ ଦେଖିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବି, ସରି, ଦେଖିବେ, ସିଓର ଦେଖିବେ ଯେଉଁମାନେ ଦେଖିନାହାନ୍ତି। ତ ଚାଲ କଣ୍ଟିନ୍ୟୁ କର ନେକ୍ସଟ ଭିଡ଼ିଓ ପାଇଁ, କେବେ ସେ ଭିଡ଼ିଓ ଆସୁଛି, ମୁଁ କ'ଣ ଆଣିକି ଆସିଛି, ତ ସେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଜଣିବ କି। ଏବେ ରାତି ହେଇଗଲାଣି, ଜଲ୍ଦି ଯାଆନ୍ତୁ, ଖାଇ ପିଇକି ଶୋଇବେ ବିନ୍ଦାସ। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, good night.
ଲୋକଟା ମାରି ଦେଇଥାନ୍ତା।